Welcome back everyone. ମୁଁ ତୁମ ପାଖକୁ ଆସିଯାଇଛି ଆଉ ଗୋଟିଏ ଶାନଦାର ଜବରଦସ୍ତ ଭିଡ଼ିଓ ନେଇ, ଯେଉଁଥିରେ ଆମେ ଜାଣିବା ଷ୍ଟ୍ରକ୍ଚରକୁ ବେସ୍ କରି ସେଣ୍ଟେନ୍ସକୁ କେତେ ଭାଗରେ ବିଭକ୍ତ କରାଯାଇଛି ଏବଂ ସେଗୁଡ଼ିକ କ'ଣ କ'ଣ। ତ ଷ୍ଟୁଡେଣ୍ଟ, ଇଏ ହେଉଛି ଆମର କମ୍ପ୍ଲିଟ୍ ଇଂଲିଶ ଗ୍ରାମାର କୋର୍ସର ଥାର୍ଡ଼ ଭିଡ଼ିଓ। ତ ଆମେ ପୂର୍ବବର୍ତ୍ତୀ ଭିଡ଼ିଓ ଏପିସୋଡ଼ରେ ଜାଣିଥିଲେ ଯେ ସେଣ୍ଟେନ୍ସ କାହାକୁ କୁହାଯାଏ ଏବଂ ଫଙ୍କସନକୁ ବେସ୍ କରି ସେଣ୍ଟେନ୍ସକୁ କେତେ ଭାଗରେ ବିଭକ୍ତ କରାଯାଇଛି ଏବଂ ସେଗୁଡ଼ିକ କ'ଣ କ'ଣ, ପୁରା ଡିଟେଲରେ ଆମେ ଡିସ୍କସ୍ କରିଥିଲେ। ତ ଷ୍ଟୁଡେଣ୍ଟ, ଯଦି ତୁମେ ସେଇ ଭିଡ଼ିଓ ଦେଖିନାହ ତାହେଲେ କିଛି କଥା ନାହିଁ, ଆମର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି ଯେ ଦେଖିପାରିବ। ତ ଷ୍ଟୁଡେଣ୍ଟସ୍, ଆମର ଷ୍ଟ୍ରକ୍ଚରକୁ ବେସ୍ କରି ସେଣ୍ଟେନ୍ସକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ଚାରି ଭାଗରେ ବିଭକ୍ତ କରାଯାଇଅଛି। ଆଚ୍ଛା, ସେଗୁଡ଼ିକ କ'ଣ କ'ଣ ନା ସେଗୁଡ଼ିକ ହେଲା simple sentence, compound sentence, complex sentence and compound complex sentence. Okay, ତ ଷ୍ଟୁଡେଣ୍ଟ, ଫାର୍ଷ୍ଟ ଆମେ ଡିସ୍କସ୍ କରିବା ଆମର ସିମ୍ପଲ୍ ସେଣ୍ଟେନ୍ସ। ଆଚ୍ଛା, ସିମ୍ପଲ୍ ସେଣ୍ଟେନ୍ସ କହିଲେ କ'ଣ? ତ ଷ୍ଟୁଡେଣ୍ଟ, ଆମେ ଆମର ଡେଲି ଲାଇଫରେ ଯେତେ ସବୁ ସେଣ୍ଟେନ୍ସ କହୁଛେ, 70% ସେଣ୍ଟେନ୍ସ ଆମେ କେବଳ ସିମ୍ପଲ୍ ସେଣ୍ଟେନ୍ସ ହିଁ କହୁଛେ। ତ ଯେତେ ସବୁ ସେଣ୍ଟେନ୍ସ କହୁଛେ, 70% ଆମେ କେବଳ ସିମ୍ପଲ୍ ସେଣ୍ଟେନ୍ସ ହିଁ କହୁଛେ। ତାହେଲେ ସିମ୍ପଲ୍ ସେଣ୍ଟେନ୍ସ କ'ଣ ନା ସିମ୍ପଲ୍ ସେଣ୍ଟେନ୍ସ କହିଲେ ହେଉଛି, a simple sentence is a type of sentence that contains only one independent clause. ତ ସିମ୍ପଲ୍ ସେଣ୍ଟେନ୍ସ ଆମେ ତାକୁ କହିବା ଯେଉଁଥିରେ ଗୋଟିଏ ମାତ୍ର ଇଣ୍ଡିପେଣ୍ଡେଣ୍ଟ କ୍ଲୋଜ୍ ଥିବ। ଓକେ, ତ ତମେ କହିବ, ସାର୍, ଇଣ୍ଡିପେଣ୍ଡେଣ୍ଟ କ୍ଲୋଜ୍ ପୁଣି କ'ଣ, ଆମେ ତ ଜାଣିନୁ। ତ ଆଚ୍ଛା, ଏହାର ଅର୍ଥ ପୁଣି କ'ଣ ନା ଏହାର ଅର୍ଥ ଏହା, it has a subject and a predicate and express a complete thoughts. ଯଦି ଗୋଟିଏ ସେଣ୍ଟେନ୍ସରେ ଆମର ସବଜେକ୍ଟ ଗୋଟିଏ ଅଛି, ଗୋଟିଏ ପ୍ରେଡିକେଟ୍ ଅଛି ଏବଂ ତାର କମ୍ପ୍ଲିଟ୍ ଅର୍ଥ ମଧ୍ୟ ବୁଝି ହେଉଛି, ତାହେଲେ ଆମେ ତାକୁ କହିବା ଗୋଟିଏ ଇଣ୍ଡିପେଣ୍ଡେଣ୍ଟ କ୍ଲୋଜ୍ ବୋଲି। ତ ଷ୍ଟୁଡେଣ୍ଟ, ଫାର୍ଷ୍ଟ ଆମେ କ୍ଲୋଜ୍ କ'ଣ ସେଇ ବିଷୟରେ ଜାଣିବା, ଦେନ୍ ସିମ୍ପଲ୍ ସେଣ୍ଟେନ୍ସରେ ଏକ୍ଜାମ୍ପଲ୍ ଦେଖିବା। ଓକେ, କାହିଁକିନା କ୍ଲୋଜ୍ ବିଷୟରେ ଯଦି ନ ଜାଣିବା ତାହେଲେ ପୁଣି ଆମେ କନଫ୍ୟୁଜ୍ ହେଇଯିବା ଯେ କ୍ଲୋଜ୍ କ'ଣ ଜାଣିପାରିଲେ ନାହିଁ ବୋଲି ନା। ତ ଫାର୍ଷ୍ଟ ଆମେ କ୍ଲୋଜ୍ ବିଷୟରେ ଜାଣିବା। ଆଚ୍ଛା, କ୍ଲୋଜ୍ କହିଲେ କ'ଣ ନା student, a group of word that express a complete thoughts. ତ ଯଦି ଗୋଟିଏ ଗ୍ରୁପ୍ ଅଫ୍ ୱାର୍ଡ଼ ଅଛି ଏବଂ ତାର କମ୍ପ୍ଲିଟ୍ ଅର୍ଥ ବୁଝି ହେଉଛି, ତାହେଲେ ଆମେ ତାକୁ କହୁଛେ କ୍ଲୋଜ୍ ବୋଲି। ଆଚ୍ଛା, ଉଦାହରଣ ସ୍ୱରୂପ ଯେମିତିକି "I am going to school." ତ ଏଇ ଛୁଆଟି କ'ଣ କରୁଛି? ସ୍କୁଲକୁ ଯାଉଛି। ତ ଷ୍ଟୁଡେଣ୍ଟ, ମୋତେ କହିଲ ଯେ ଏଇ ଆମର ସେଣ୍ଟେନ୍ସରେ ସବଜେକ୍ଟ କେଉଁଟା? ତୁମେ କହିବ, ଏ କ'ଣ କ୍ୱେଶ୍ଚିନ୍ କରୁଛନ୍ତି ସାର୍, ଏ ସବଜେକ୍ଟ ଆଉ କେଉଁଟା? ଆଇ ହେଉଛି ସବଜେକ୍ଟ। ତ ଏଠାରେ ସବଜେକ୍ଟ କିଏ ନା ଆଇ। କ'ଣ ପାଇଁ ନା ଆଇ ଏଠାରେ କାମ କରୁଛି ନା। ତ ଯିଏ କାମ କରୁଛି ସିଏ ତ ହେଉଛି ଆମର ସବଜେକ୍ଟ। ତ ଏଠାରେ କାମ କିଏ କରୁଛି ନା ଆଇ କାମ କରୁଛି, ତେଣୁ ଆଇ ହେଉଛି ଏଠାରେ ସବଜେକ୍ଟ। ଆଚ୍ଛା, ମୁଁ କହିବି ପ୍ରେଡିକେଟ୍ କେଉଁଟା ଏଥିରେ? ତୁମେ କହିବ, ସାର୍, ସବଜେକ୍ଟକୁ ଛାଡ଼ିଦେଲା ପରେ ଯାହା ରହିଲା ବାକି ସବୁ ପ୍ରେଡିକେଟ୍। ତ ସବଜେକ୍ଟକୁ ଛାଡ଼ିଲା ଆଉ କ'ଣ ରହିଲା? "I'm going to school." ତ "I'm going to school" ହେଉଛି ଆମର ପ୍ରେଡିକେଟ୍। ତ ଇଏ ହେଉଛି ଆମର କ'ଣ ନା ଆମର ଗୋଟିଏ କମ୍ପ୍ଲିଟ୍ କ୍ଲୋଜ୍। ତ ଷ୍ଟୁଡେଣ୍ଟ, ପୁଣି ଆମର କ୍ଲୋଜ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ କ'ଣ କ'ଣ ନା independent clause and dependent clause. ଆଚ୍ଛା, ଇଣ୍ଡିପେଣ୍ଡେଣ୍ଟ କ୍ଲୋଜ୍ କହିଲେ କ'ଣ ନା ଇଣ୍ଡିପେଣ୍ଡେଣ୍ଟ କ୍ଲୋଜ୍ କହିଲେ ହେଉଛି, an independent clause is a group of words that contains a subject and verb and express a complete thoughts. ତ ଷ୍ଟୁଡେଣ୍ଟ, ଆମେ ଇଣ୍ଡିପେଣ୍ଡେଣ୍ଟ କ୍ଲୋଜ୍ କାହାକୁ କହିବା ନା ଫାର୍ଷ୍ଟ ତ ସିଏ ଗୋଟିଏ ଗ୍ରୁପ୍ ହୋଇଥିବ ୱାର୍ଡ଼ର। ଓକେ, ତ ଫାର୍ଷ୍ଟ ସେ ଗୋଟିଏ ୱାର୍ଡ଼ର ଗ୍ରୁପ୍ ହୋଇଥିବା ଦରକାର ଏବଂ ସେଇ ୱାର୍ଡ଼ର ଗ୍ରୁପରେ ଗୋଟିଏ ସବଜେକ୍ଟ ଗ୍ୟାରେଣ୍ଟି ଥିବା ଦରକାର। ବିନା ସବଜେକ୍ଟରେ ଯେ ଗୋଟିଏ ଆମେ ଇଣ୍ଡିପେଣ୍ଡେଣ୍ଟ କ୍ଲୋଜ୍ ଲେଖିପାରିବା ନାହିଁ। ଆଣ୍ଡ ଦେନ୍ ଗୋଟିଏ ଭର୍ବ ମଧ୍ୟ ଥିବା ଦରକାର ଏବଂ ତାର କମ୍ପ୍ଲିଟ୍ ଅର୍ଥ ବୁଝା ପଡ଼ୁଥିବା ଦରକାର। ତାହେଲେ ହିଁ ଆମେ ତାକୁ କହିବା ଇଣ୍ଡିପେଣ୍ଡେଣ୍ଟ କ୍ଲୋଜ୍ ବୋଲି। ଆଚ୍ଛା, ବୁଝା ହେ ପଡ଼ିଲା? ତମେ କହିବ, ହଁ ସାର୍, ଟିକେ ଟିକେ ବୁଝା ପଡ଼ିଲା। ଚલો, ଏକ୍ଜାମ୍ପଲ୍ ସହିତ ବୁଝିବା, ପୁରା କ୍ଲିୟର, କନସେପ୍ଟ କ୍ଲିୟର। ତ ଷ୍ଟୁଡେଣ୍ଟ, Raju plays hockey.
ତ ଇଏ ହେଉଛି ରାଜୁ, ଇଏ କ'ଣ କରୁଛି ନା ହକି ଖେଳୁଛି। ତ ରାଜୁ ହକି ଖେଳେ। ତ ଷ୍ଟୁଡେଣ୍ଟ, ଏଠାରେ କହିଲ ଏଠାରେ ସବଜେକ୍ଟ କିଏ? ତ ତମେ କହିବ, ସାର୍, ରାଜୁ ହେଉଛି ସବଜେକ୍ଟ। ମୁଁ କହିବି, କେମିତି ଜାଣିଲ? ନା ସାର୍, ଏଠାରେ କିଏ ଖେଳୁଛି? ନା ରାଜୁ ଖେଳୁଛି, ତେଣୁ ରାଜୁ ହେଉଛି ସବଜେକ୍ଟ। ଆଚ୍ଛା, ମୁଁ କହିବି, ଆଚ୍ଛା ଷ୍ଟୁଡେଣ୍ଟ, ଏଠାରେ ଭର୍ବ କ'ଣ କହିଲ ମୋତେ? ତୁମେ କହିବ ଯେ ସାର୍, ଭର୍ବ, ଆଚ୍ଛା, ରାଜୁ କ'ଣ କରୁଛି? ନା ରାଜୁ ଖେଳୁଛି। ତ ଏଠାରେ ଆମର କ'ଣ ଭର୍ବ? ନା ଭର୍ବ ହେଉଛି ଆମର ପ୍ଲେଜ୍। ଦେନ୍ ତମେ କହିବ ଯେ ସାର୍, ଆମେ ଜାଣିଲୁ। ମୁଁ କହିବି, ଆଚ୍ଛା, ମୋତେ କହିଲ ହକି କ'ଣ? ନା ତମେ କହିବ ଯେ ସାର୍, ହକି ହେଉଛି ଆମର ଅବଜେକ୍ଟ। ଓକେ, ତ ଷ୍ଟୁଡେଣ୍ଟ, ଏ ହେଉଛି ଆମର ଗୋଟିଏ ଏକ୍ଜାମ୍ପଲ୍ କାହାର? ଇଣ୍ଡିପେଣ୍ଡେଣ୍ଟ କ୍ଲୋଜ୍। ତ ପ୍ରଥମେ ଦେଖିଲ ଇଏ ଗ୍ରୁପ୍ ଅଫ୍ ୱାର୍ଡ ନା ନାହିଁ? ତିନିଟା ୱାର୍ଡ ଅଛି, ୱାର୍ଡର ଗୋଟେ ଗ୍ରୁପ୍। ଏଠାରେ ସବଜେକ୍ଟ ଅଛି ନା ନାହିଁ? ହଁ, ରାଜୁ ସବଜେକ୍ଟ ଅଛି। ଭର୍ବ ଅଛି ନା ନାହିଁ? ଆଚ୍ଛା, ହଁ, ଭର୍ବ ଅଛି ଆମର ପ୍ଲେ। ତ ଏହାର କମ୍ପ୍ଲିଟ୍ ଅର୍ଥ ବୁଝି ହେଉଛି ନା ନାହିଁ? ହଁ, ବୁଝି ହେଉଛି। ରାଜୁ କ୍ରିକେଟ ଖେଳେ, ସରି, ରାଜୁ ହକି ଖେଳେ। ତ ବୁଝା ପଡ଼ୁଛି। ତେଣୁ ଇଏ ହେଉଛି ଆମର ଇଣ୍ଡିପେଣ୍ଡେଣ୍ଟ କ୍ଲୋଜ୍। ଆଚ୍ଛା, ଡିପେଣ୍ଡେଣ୍ଟ କ୍ଲୋଜ୍ କହିଲେ ପୁଣି କ'ଣ? ନା a dependent clause is a group of words that contains a subject and verb but does not express a complete thought. ତ ଷ୍ଟୁଡେଣ୍ଟ, ଆମର ଇଣ୍ଡିପେଣ୍ଡେଣ୍ଟ କ୍ଲୋଜ୍ରେ ଗୋଟିଏ ପ୍ରଥମେ ତ ରହୁଥିଲା କ'ଣ ନା କମନ୍ ଜିନିଷ ହେଉଛି ଗ୍ରୁପ୍ ଅଫ୍ ୱାର୍ଡ଼, ଯେକୌଣସି ପ୍ରଥମେ ସେ ଗୋଟେ ୱାର୍ଡ଼ର ଗ୍ରୁପ୍ ହୋଇଥିବା ଦରକାର। ଦେନ୍ ସେକେଣ୍ଡ ସବଜେକ୍ଟ ରହୁଥିଲା ସେଠି, ଏଠି ବି ସବଜେକ୍ଟ ରହୁଛି। ଥାର୍ଡ଼, ସେଠି ଭର୍ବ ରହୁଥିଲା, ଏଠି ବି ଭର୍ବ ରହୁଛି। ଜଷ୍ଟ ଡିଫରେଣ୍ଟ ଏତିକି ଯେ ଇଣ୍ଡିପେଣ୍ଡେଣ୍ଟ କ୍ଲୋଜ୍ରେ ଆମେ କମ୍ପ୍ଲିଟ୍ ଅର୍ଥ ବୁଝିପାରୁଥିଲେ, କିନ୍ତୁ ଡିପେଣ୍ଡେଣ୍ଟ କ୍ଲୋଜ୍ରେ ଆମେ କମ୍ପ୍ଲିଟ୍ ଅର୍ଥ ବୁଝିପାରିବା ନାହିଁ। ଓକେ, ଯଦି କମ୍ପ୍ଲିଟ୍ ଅର୍ଥ ବୁଝିପାରିଲେ ନାହିଁ, ତାହେଲେ ସିଏ ହେଉଛି ଆମର ଇଣ୍ଡିପେଣ୍ଡେଣ୍ଟ କ୍ଲୋଜ୍ ନା ଡିପେଣ୍ଡେଣ୍ଟ କ୍ଲୋଜ୍? କାହିଁକିନା ସେ ଡିପେଣ୍ଡେଣ୍ଟ ହେଲା, ପୁରା କମ୍ପ୍ଲିଟ୍ ଅର୍ଥ ବୁଝିବା ପାଇଁ ଅନ୍ୟ ଉପରେ ଗୋଟିଏ ଡିପେଣ୍ଡେଣ୍ଟ ହେଲା। ତେଣୁ ଇଏ ହେଉଛି dependent clause. A dependent clause can't be a sentence. ଏବଂ ଆମେ ଗୋଟେ ଡିପେଣ୍ଡେଣ୍ଟ କ୍ଲୋଜ୍କୁ କେବେ ମଧ୍ୟ ଗୋଟେ ସେଣ୍ଟେନ୍ସ ବୋଲି କହିପାରିବା ନାହିଁ, କାହିଁକିନା ଅର୍ଥ ତ ପୁରା ବୁଝିବା ପଡ଼ିବନି ଆମକୁ। ତାହେଲେ ଆମେ ତାକୁ କେମିତି ଗୋଟେ କମ୍ପ୍ଲିଟ୍ ସେଣ୍ଟେନ୍ସ କହିବା? କହିପାରିବା କି? ନା, କହିପାରିବା ନାହିଁ। ଆଚ୍ଛା, ତ ଚାଲ ଏକ୍ଜାମ୍ପଲ୍ ସହିତ ବୁଝିବା ଯେ ଗୋଟେ ଡିପେଣ୍ଡେଣ୍ଟ କ୍ଲୋଜ୍ ଆମେ କାହାକୁ କହୁଛେ। ଓକେ, ତ if you want to success in life, ଯଦି ତୁମେ ଜୀବନରେ ସଫଳ ପାଇବାକୁ ଚାହୁଁଛ ବା ସଫଳତା ହେବା ପାଇଁ ଚାହୁଁଛ। ତ ଷ୍ଟୁଡେଣ୍ଟ, ଏଠାରେ କହିଲ ଏ ଗୋଟେ ଗ୍ରୁପ୍ ଅଫ୍ ୱାର୍ଡ ନା ନାହିଁ? ହଁ, ଇଏ ହେଉଛି ଗୋଟେ ଗ୍ରୁପ୍ ଅଫ୍ ୱାର୍ଡ। ଦେନ୍ କହିଲ ଏଠାରେ ସବଜେକ୍ଟ କିଏ? ୟୁ ହେଉଛି ଏଠାରେ ସବଜେକ୍ଟ। ଦେନ୍ କହିଲ ଷ୍ଟୁଡେଣ୍ଟ, ଏଠାରେ ଭର୍ବ କ'ଣ? ଏଠାରେ ଭର୍ବ ହେଉଛି ଆମର ୱାଣ୍ଟ ଟୁ ସକ୍ସେସ୍। ଆଚ୍ଛା, ଏଠାରେ ଅବଜେକ୍ଟ କ'ଣ? ତୁମେ କହିବ, ସାର୍, ଅବଜେକ୍ଟ ହେଉଛି ଲାଇଫ୍। ଆଚ୍ଛା, ତ ଷ୍ଟୁଡେଣ୍ଟ, ମୁଁ କହିବି ଦେନ୍ ତାହେଲେ ୟାକୁ ଆମେ କ'ଣ କହିବା? ଡିପେଣ୍ଡେଣ୍ଟ କ୍ଲୋଜ୍ କହିବା ନା ଇଣ୍ଡିପେଣ୍ଡେଣ୍ଟ କ୍ଲୋଜ୍ କହିବା? ତମେ କହିବ, ସାର୍, ସବୁ ତ ଅଛି, ବଟ୍ ୟାର ଅର୍ଥ ଟିକେ ଠିକ୍ସେ ବୁଝା ପଡ଼ିଲା ଭଳିଆ ଲାଗୁନି ଯେ ଯଦି ଆମେ ଜୀବନରେ ସଫଳତା ପାଇବା ପାଇଁ ଚାହୁଁଛୁ ତାହେଲେ କ'ଣ ବୁଝି ତ ପଡ଼ୁନି ନା କମ୍ପ୍ଲିଟ୍। ତେଣୁ ଇଏ ହେଉଛି ଡିପେଣ୍ଡେଣ୍ଟ କ୍ଲୋଜ୍। ଆଚ୍ଛା, ଏଇ ଡିପେଣ୍ଡେଣ୍ଟ କ୍ଲୋଜ୍କୁ ଆମେ ପୁଣି କମ୍ପ୍ଲିଟ୍ ସେନ୍ସ କେମିତି ବୁଝିବା? ପୁଣି କମ୍ପ୍ଲିଟ୍ କେମିତି ନା ଆଉ କିଛି ଆଡ଼୍ କରିକି ଚାଲ ଦେଖିବା। ତ if you want to success in life, you must work hard. ଏହାର ଅର୍ଥ ବି ବୁଝିଲା ନାହିଁ? ହଁ, କମ୍ପ୍ଲିଟ୍ ବୁଝିହେଲା। ଯଦି ଆମେ ଆମର ଜୀବନରେ ସଫଳତା ପାଇବା ପାଇଁ ଚାହୁଁଛେ, ତାହେଲେ ଆମକୁ କଠିନ ପରିଶ୍ରମ କରିବା ପାଇଁ ପଡ଼ିବ। ବୁଝିହେଲା? ତ ତେଣୁ ଇଏ ହେଉଛି ଆମର କାହାର ଉଦାହରଣ ନା ଡିପେଣ୍ଡେଣ୍ଟ କ୍ଲୋଜ୍ର। ଓକେ, ତ ଷ୍ଟୁଡେଣ୍ଟ, ଚାଲ ଏବେ ଦେଖା ଏକ୍ଜାମ୍ପଲ୍ ଦେଖିବା ଆମର ସିମ୍ପଲ୍ ସେଣ୍ଟେନ୍ସର। ଓକେ, ତ ସିମ୍ପଲ୍ ସେଣ୍ଟେନ୍ସ ଏକ୍ଜାମ୍ପଲ୍ ସବୁ କ'ଣ କ'ଣ ନା I କମ୍, ଯେ ମୁଁ ଆସେ। I love to read book, ଯେ ମୋତେ ବହି ପଢ଼ିବା ପାଇଁ ବହୁତ ଭଲ ଲାଗେ। ଏଇ ଦେଖ, ଝିଅଟି ବହୁତ ସୁନ୍ଦର ବହି ପଢ଼ୁଛି। They live in a big house, ତ ସେମାନେ ଗୋଟେ ବହୁତ ବଡ଼ ଘରେ ବାସ କରନ୍ତି। He runs every morning, ସେ ପ୍ରତ୍ୟେକ ଦିନ ସକାଳେ ଦୌଡ଼େ। ଏଇଠି ଦୌଡ଼ିଲା, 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 ଆଚ୍ଛା, ପଳେଇଲା, ଆଉ ଥରେ ପୁଣି ପଳେଇ ଆଇଲା ନାଇଁ? ଆଚ୍ଛା, ତ ଷ୍ଟୁଡେଣ୍ଟ, ପୁଣି କ'ଣ ନା I like to drink tea, ଯେ ମୋତେ ଚା ପିଇବା ପାଇଁ ବହୁତ ଭଲ ଲାଗେ। ଦେନ୍ କ'ଣ ନା we had pizza for dinner, ଯେ ଆଜି ରାତିର ଭୋଜନ ପାଇଁ ଆମ ପାଖରେ କ'ଣ ଅଛି ନା ପିଜା ଅଛି। ଆଚ୍ଛା, he ate an apple, ଯେ ସେ ଗୋଟିଏ ଆପଲ୍ ଖାଇଲା। ଧରିଥିଲା ଦୁଇଟା, କିନ୍ତୁ ଖାଇଲା ଗୋଟେ, ଆଉ ଗୋଟେ କ'ଣ କଲା କେଜାଣେ, ତାକୁ ଜଣା, ଆମକୁ ଜଣା ନାହିଁ। ଆଚ୍ଛା, ଦେନ୍ କ'ଣ ନା the childrens played in the park, ଯେ ପିଲାମାନେ କେଉଁଠି ଖେଳୁଛନ୍ତି ନା ପାର୍କରେ ଖେଳୁଅଛନ୍ତି। ଓକେ, ତ ଷ୍ଟୁଡେଣ୍ଟସ୍, ସିମ୍ପଲ୍ ସେଣ୍ଟେନ୍ସ ବୁଝିଗଲା, କ୍ଲିୟର? ଆଚ୍ଛା, ତାପରେ ଦେନ୍ ଆମେ ବୁଝିବା ଆମେ କ'ଣ ନା କମ୍ପାଉଣ୍ଡ ସେଣ୍ଟେନ୍ସ। ଆଚ୍ଛା, କମ୍ପାଉଣ୍ଡ ସେଣ୍ଟେନ୍ସ କହିଲେ କ'ଣ ନା students, a compound sentence is a type of sentence that consists of two or more independent clause. ତ ଫାଷ୍ଟ ଏହାର ରୁଲ୍ କ'ଣ ନା ପ୍ରଥମରେ ତ ଇଏ two or more independent clause ରହିବ, ଦୁଇଟା କିମ୍ବା ଦୁଇଟାରୁ ଅଧିକ ଇଣ୍ଡିପେଣ୍ଡେଣ୍ଟ କ୍ଲୋଜ୍ ରହିବ, which are complete sense on their own. ଏବଂ ସେମାନେ ଯେଉଁ ଆମର ଇଣ୍ଡିପେଣ୍ଡେଣ୍ଟ କ୍ଲୋଜ୍ ରହିବେ, ସେମାନେ ନିଜ ନିଜରେ କମ୍ପ୍ଲିଟ୍ ଅର୍ଥ ମଧ୍ୟ ପ୍ରକାଶ କରୁଥିବେ। ଇଣ୍ଡିପେଣ୍ଡେଣ୍ଟ କ୍ଲୋଜ୍ ଆମେ କାହାକୁ କହୁଥିଲେ ନା ଯିଏ କମ୍ପ୍ଲିଟ୍ ଅର୍ଥ ପ୍ରକାଶ କରୁଛି ତାକୁ ତ କହୁଥିଲେ ନା। ତ ସେମାନେ ନିଜେ ନିଜେ କମ୍ପ୍ଲିଟ୍ ଅର୍ଥ ମଧ୍ୟ ପ୍ରକାଶ କରୁଥିବେ। Joined together by conjunction such as and, but, or, for, nor, so, yet. Okay. ଏବଂ ସେ ଯେଉଁ ଆମର ଦୁଇଟାର କିମ୍ବା ଦୁଇଟାରୁ ଅଧିକ ଯେଉଁ ଆମର ଥିବ ସେଣ୍ଟେନ୍ସ ଗୁଡ଼ିକ ବା ଇଣ୍ଡିପେଣ୍ଡେଣ୍ଟ କ୍ଲୋଜ୍ ଗୁଡ଼ିକ, ସେଇ ଇଣ୍ଡିପେଣ୍ଡେଣ୍ଟ କ୍ଲୋଜ୍କୁ ଆମେ ଜଏଣ୍ଟ କରୁଥିବା କାହା ମାଧ୍ୟମରେ ନା ଆମର କଞ୍ଜକ୍ସନ୍ ମାଧ୍ୟମରେ କିମ୍ବା ଆମର ସେମିକଲନ୍ ମାଧ୍ୟମରେ। ତାକୁ ଆମେ କହିବା ଆମର କ'ଣ ନା କମ୍ପାଉଣ୍ଡ ସେଣ୍ଟେନ୍ସ। ଓକେ, ତ ଚଲ ଏକ୍ସାମ୍ପଲ୍ ସହିତ ବୁଝିଯିବା ପୁରା କ୍ଲିୟରରେ। Everyone is busy, so I went to the movie alone. ତ ସମସ୍ତେ ବିଜି ଥିଲେ, ତେଣୁ ମୁଁ କ'ଣ କଲି ନା ଜଣେ ଏକା ମୁଭି ଦେଖିବା ପାଇଁ ଗଲି। ଦେଖ, ସବୁ ଯାଇକରି ମୁଭି ଦେଖୁଛନ୍ତି, ମଜାମସ୍ତି କରୁଛନ୍ତି। ଆଉ ତ ଷ୍ଟୁଡେଣ୍ଟ, ଏଠାରେ ମୋତେ କହିଲ ଯେ ଏଭ୍ରି ୱାନ୍ is busy, ଇଏ ଗୋଟିଏ ଡିପେଣ୍ଡେଣ୍ଟ କ୍ଲୋଜ୍ ନା ଇଣ୍ଡିପେଣ୍ଡେଣ୍ଟ କ୍ଲୋଜ୍? ତ ଏହାର ଅର୍ଥ ବୁଝା ପଡ଼ୁଛି ନା? ହଁ, ସମସ୍ତେ ବ୍ୟସ୍ତ ଅଛନ୍ତି, ବୁଝା ତ ପଡ଼ୁଛି ନା। ତେଣୁ ଏ ହେଉଛି ଇଣ୍ଡିପେଣ୍ଡେଣ୍ଟ କ୍ଲୋଜ୍। ଆଚ୍ଛା, ଏଠାରେ ସୋ କ'ଣ କହିଲେ ମୋତେ? ସୋ ହେଉଛି କଞ୍ଜେକ୍ସନ୍। ସୋ କ'ଣ ନା କଞ୍ଜେକ୍ସନ୍। ଏଇ କଞ୍ଜକ୍ସନ୍ ବ୍ୟବହାର ହୋଇଛି ଏଠାରେ। ସୋ ହେଉଛି conjunction. And then I went to the movie alone, ଯେ ମୁଁ ଏକାକି ମୁଭି ଦେଖିବା ପାଇଁ ଗଲି, ୟାର ଅର୍ଥ ବି ବୁଝା ପଡ଼ୁଛି କମ୍ପ୍ଲିଟ୍। ତେଣୁ ଇଏ ବି କ'ଣ ନା ଇଏ ବି ହେଉଛି ଗୋଟିଏ ଆମର ଇଣ୍ଡିପେଣ୍ଡେଣ୍ଟ କ୍ଲୋଜ୍। ରେଡ଼ି? ଆଚ୍ଛା, ତାହେଲେ ଏକ୍ଜାମ୍ପଲ୍ କିଛି ଦେଖିବା, ଆହୁରି କନସେପ୍ଟଟା କ୍ଲିୟର ହେଇଯିବା, ତାକି ଜୀବନରେ କେବେ ମଧ୍ୟ ଭୁଲିବା ନାହିଁ। ରେଡ଼ି? ତ I love reading book and I also enjoy watching movies. ଯେ ମୋତେ ବହି ପଢ଼ିବା ପାଇଁ ବହୁତ ଭଲ ଲାଗେ ଏବଂ ଆହୁରି କ'ଣ ନା ମୁଭି ଦେଖିବା ପାଇଁ ବି ବହୁତ ଭଲ ଲାଗେ। ତ ଇଏ ବି ଗୋଟିଏ ଇଣ୍ଡିପେଣ୍ଡେଣ୍ଟ କ୍ଲୋଜ୍, ଯେ ଏହାର ଅର୍ଥ ବୁଝା ପଡ଼ୁଛି ଆମକୁ। I love reading book, ଯେ ମୋତେ ବହି ପଢ଼ିବା ପାଇଁ ଭଲ ଲାଗେ। ଦେନ୍ କ'ଣ ନା ଅଲସୋ ଏନ୍ଜୟିଂ ୱାଚିଂ ମୁଭି, ଏବଂ ମୁଭି ଦେଖିବା ପାଇଁ ମଧ୍ୟ ବଢ଼ିଆ ଲାଗେ, ମୁଁ ଏନ୍ଜୟ କରେ ମୁଭି ଦେଖିବାକୁ। ଇଏ ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ଲୋଜ୍, ଇଏ ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ଲୋଜ୍। ତ ଗୋଟେ ତାକୁ ଜଏଣ୍ଟ କେମିତି କରାହେଇଛି ନା କଞ୍ଜକ୍ସନ୍ ଏଣ୍ଡ ବ୍ୟବହାର କରି ତାଙ୍କୁ ଦୁଇଟା ସେଣ୍ଟେନ୍ସକୁ ଜଏଣ୍ଟ କରାଯାଇଛି। ଓକେ, ତେଣୁ ଇଏ ହେଉଛି ଆମର କ'ଣ ନା ତେଣୁ ଇଏ ହେଉଛି ଆମର ଗୋଟିଏ ସେଣ୍ଟେନ୍ସ। ଆଚ୍ଛା, କି ସେଣ୍ଟେନ୍ସ କହିଲ ନା ଇଏ ହେଉଛି ଆମର କମ୍ପାଉଣ୍ଡ ସେଣ୍ଟେନ୍ସ। ଓକେ, ଦେନ୍ ୟାର ନେକ୍ସଟ ଏକ୍ସାମ୍ପଲ କ'ଣ ନା they laugh at the joke, but I did not find it funny. ତ ଇଏ ବି ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ଲୋଜ୍, ଇଏ ବି ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ଲୋଜ୍। ଏଠାରେ କଞ୍ଜକ୍ସନ୍ ହେଉଛି but. Okay, she cooked dinner and he set the table. ତ ସେ କ'ଣ କଲା ନା ସେ କୁକ୍ଡ ଡିନର ଅର୍ଥାତ୍ ରାତ୍ରି ଖାଇବା ପ୍ରସ୍ତୁତ କଲା, and he set table, ଏବଂ ସେ କ'ଣ କଲା ନା ଗୋଟିଏ ଟେବୁଲଟେ ଥିଲା, ସେ ଟେବୁଲଟାକୁ ମଧ୍ୟ ସଜାଡ଼ି ଦେଲା। ଏଠାରେ ଏଣ୍ଡ ବ୍ୟବହାର ହୋଇଛି କଞ୍ଜକ୍ସନ୍ ହିସାବରେ। ଓକେ, ଦେନ୍ କ'ଣ? We walk to the ground and then play cricket. ଆମେ କ'ଣ କଲୁ ନା ପ୍ରଥମେ ଚାଲି ଚାଲି ଗଲୁ ଗ୍ରାଉଣ୍ଡକୁ, ପଡ଼ିଆକୁ, ଆଣ୍ଡ then play cricket, ଏବଂ ଏହାପରେ କ୍ରିକେଟ ଖେଳିଲୁ। Okay, She wrote a poem, but she did not show it to anyone. ତ ସେ ଗୋଟିଏ ପୋଏମ୍ ଲେଖିଲା। ଏ ଦେଖ, ଏ ଝିଅଟି କ'ଣ କରୁଛି ନା ଗୋଟିଏ ପୋଏମ୍ଟେ ଲେଖୁଛି। ଗୋଟିଏ ପୋଏମ୍ଟେ ଲେଖିଲା ସେ, ବଟ୍ କାହାକୁ ସେ ଦେଖେଇଲା ନାହିଁ। ଓକେ, ଠିକ ଅଛି। ତ ଷ୍ଟୁଡେଣ୍ଟ, ଏବେ ଦେଖିବା ଆମର କମ୍ପ୍ଲେକ୍ସ ସେଣ୍ଟେନ୍ସ, ଯେ ଆମେ କମ୍ପ୍ଲେକ୍ସ ସେଣ୍ଟେନ୍ସ କାହାକୁ କହୁଛେ। ଓକେ, ତ student, complex sentence. A complex sentence is a type of sentence that consists one independent clause and at least one dependent clause. ତ ଯେଉଁ ସେଣ୍ଟେନ୍ସରେ ଗୋଟିଏ ଇଣ୍ଡିପେଣ୍ଡେଣ୍ଟ କ୍ଲୋଜ୍ ଥିବ, ପ୍ରଥମେ ସେ କ'ଣ ଥିବ ନା ଗୋଟିଏ ଇଣ୍ଡିପେଣ୍ଡେଣ୍ଟ କ୍ଲୋଜ୍ ଥିବ ଏବଂ ଗୋଟିଏ ଯଦି ଡିପେଣ୍ଡେଣ୍ଟ କ୍ଲୋଜ୍ ବି ଅଛି, ତାହେଲେ ଆମେ ତାକୁ କହିବା କ'ଣ ବୋଲି ନା କମ୍ପ୍ଲେକ୍ସ ସେଣ୍ଟେନ୍ସ ବୋଲି କହିବା। ଗୋଟିଏ ଇଣ୍ଡିପେଣ୍ଡେଣ୍ଟ କ୍ଲୋଜ୍ ଆଉ ଗୋଟିଏ ଡିପେଣ୍ଡେଣ୍ଟ କ୍ଲୋଜ୍ ଯଦି ଅଛି, ତାହେଲେ ଆମେ ତାକୁ କହିବା କମ୍ପ୍ଲେକ୍ସ ସେଣ୍ଟେନ୍ସ ବୋଲି। ଓକେ, ତ ଏହାର ଏକ୍ଜାମ୍ପଲ୍ ଦେଖିବା। ଏହାର ଏକ୍ଜାମ୍ପଲ୍ କ'ଣ ନା "Although it was raining, I went for a walk." ଯେ ଯଦିଓ ଏହା ବର୍ଷା ହେଉଥିଲା, ହେଲେ ମଧ୍ୟ ମୁଁ ଚାଲିବା ପାଇଁ ଗଲି। ଓକେ, ତ ଷ୍ଟୁଡେଣ୍ଟ, ଏଠାରେ ମୋତେ କହିଲ ଇଣ୍ଡିପେଣ୍ଡେଣ୍ଟ କ୍ଲୋଜ୍ କେଉଁଟା ନା ଏଠାରେ ଇଣ୍ଡିପେଣ୍ଡେଣ୍ଟ କ୍ଲୋଜ୍ ହେଉଛି "I went for a walk", ଯେ ମୁଁ ଚାଲିବା ପାଇଁ ଗଲି, ତ ଇଏ ହେଉଛି ଇଣ୍ଡିପେଣ୍ଡେଣ୍ଟ କ୍ଲୋଜ୍, है ନା? ତ ଇଏ ହେଉଛି dependent clause. "Although it was raining", ଯଦିଓ ଏହା ବର୍ଷା ହେଉଥିଲା, ଯଦିଓ ବର୍ଷା ହେଉଥିଲା, ସେଇଠୁ କ'ଣ ହେଲା? ତ ତେଣୁ ଇଏ ହେଉଛି ଆମର ଡିପେଣ୍ଡେଣ୍ଟ କ୍ଲୋଜ୍, କାହିଁକିନା କମ୍ପ୍ଲିଟ୍ ଅର୍ଥ ବୁଝା ପଡ଼ୁ ନାହିଁ। କିନ୍ତୁ "I went for a walk", ମୁଁ ଚାଲି ମାନେ ଗଲି, ଚାଲିବା ପାଇଁ ଗଲି, ୟାର ଅର୍ଥ ବୁଝା ପଡ଼ୁଛି ନା ନାହିଁ? ହଁ, ବୁଝା ପଡ଼ୁଛି କମ୍ପ୍ଲିଟ୍। ତେଣୁ ଇଏ ହେଉଛି ଆମର ଇଣ୍ଡିପେଣ୍ଡେଣ୍ଟ କ୍ଲୋଜ୍। ଚାଲ ଆହୁରି କିଛି ଏକ୍ଜାମ୍ପଲ୍ ଦେଖିବା। After finish my homework, I will go to the market. ଯେ ମୁଁ ମୋର ହୋମୱାର୍କ ସରେଇବା ପରେ, ତ ଏଇ ଛୁଆଟି ହୋମୱାର୍କ କରୁଛି, ହୋମୱାର୍କ ସରେଇ ସାରିବା ପରେ ସେ କହୁଛି ଯେ "I will go to market", ମୁଁ ମାର୍କେଟକୁ ଯିବି ଆଉ ସପିଂ କରିବି। ତ ଷ୍ଟୁଡେଣ୍ଟ, କହିଲ ଏଠାରେ ଇଣ୍ଡିପେଣ୍ଡେଣ୍ଟ କ୍ଲୋଜ୍ କେଉଁଟା? ଇଣ୍ଡିପେଣ୍ଡେଣ୍ଟ କ୍ଲୋଜ୍ ହେଉଛି ଏଠାରେ "I will go to the market", ମୁଁ ମାର୍କେଟକୁ ଯିବି, ପୁରା କ୍ଲିୟର ବୁଝା ପଡ଼ୁଛି। ତେଣୁ ଇଏ ହେଉଛି ଆମର କ'ଣ ନା ଇଣ୍ଡିପେଣ୍ଡେଣ୍ଟ କ୍ଲୋଜ୍। ଆଚ୍ଛା, ଡିପେଣ୍ଡେଣ୍ଟ କ୍ଲୋଜ୍ କେଉଁଟା ନା ଡିପେଣ୍ଡେଣ୍ଟ କ୍ଲୋଜ୍ ହେଉଛି ଆଫ୍ଟର ଫିନିଶ ମାଇ ହୋମୱାର୍କ, ଯେ ମୋର ହୋମୱାର୍କ ସରିବା ପରେ। ଆଚ୍ଛା, ହୋମୱାର୍କ ସରିବା ପରେ କ'ଣ କମ୍ପ୍ଲିଟ୍ ବୁଝା ପଡ଼ୁନି। ତେଣୁ ଇଏ ହେଉଛି କ'ଣ ନା ଇଏ ହେଉଛି ଡିପେଣ୍ଡେଣ୍ଟ କ୍ଲୋଜ୍। ନେକ୍ସଟ ଏକ୍ଜାମ୍ପଲ୍ କ'ଣ ନା "Although she study hard, she did not pass the exam." ଯେ ଯଦିଓ ସେ ବହୁତ କଷ୍ଟ କରି, ବହୁତ ପରିଶ୍ରମ କରି ପଢ଼ିଲା, କିନ୍ତୁ ହେଲେ ମଧ୍ୟ ଏକ୍ଜାମ୍ ପାସ୍ କରିପାରିଲା ନାହିଁ। Next example, "I ate pizza because I was hungry." ଯେ ମୁଁ ଗୋଟିଏ ପିଜା ଖାଇଲି କାରଣ ମୁଁ ବହୁତ ଭୋକିଲା ଥିଲି। ତ ଏଠାରେ ଡିପେଣ୍ଡେଣ୍ଟ କ୍ଲୋଜ୍ କେଉଁଟା କହିଲ ନା ଏଠାରେ ଡିପେଣ୍ଡେଣ୍ଟ କ୍ଲୋଜ୍ ହେଉଛି I ate pizza because, ଯେ ମୁଁ ଗୋଟିଏ ପିଜା ଖାଇଲି କାରଣ, ସେ କାରଣଟା କ'ଣ ନା ସେ କାରଣଟା ହେଉଛି I was hungry, ଯେ ମୁଁ ବହୁତ ଭୋକିଲା ଥିଲି। ଓକେ, ଆଚ୍ଛା, "She is a gentle woman who plays tennis well." ତ ଇଏ ଗୋଟେ ହେଉଛି ଭଦ୍ର ମହିଳା ଯିଏକି ଟେନିସ୍ ଖେଳୁଛନ୍ତି। ଓକେ, ତ ଷ୍ଟୁଡେଣ୍ଟ, ଏବେ ଡିସ୍କସ୍ କରିବା ଆମର କମ୍ପ୍ଲେକ୍ସ କମ୍ପାଉଣ୍ଡ ସେଣ୍ଟେନ୍ସ, ଯେ କମ୍ପ୍ଲେକ୍ସ କମ୍ପାଉଣ୍ଡ ସେଣ୍ଟେନ୍ସ। ଆଚ୍ଛା, କମ୍ପ୍ଲେକ୍ସ କମ୍ପାଉଣ୍ଡ ସେଣ୍ଟେନ୍ସ କହିଲେ କ'ଣ ନା ଏଠାରେ ଦେଖିଲ ଦୁଇଟା ୱାର୍ଡ଼ ଅଛି, କମ୍ପ୍ଲେକ୍ସ ଗୋଟେ ଅଛି, କମ୍ପାଉଣ୍ଡ ଗୋଟେ ଅଛି। ତାର ଅର୍ଥ ଏଠି କମ୍ପ୍ଲେକ୍ସ ସେଣ୍ଟେନ୍ସ ମଧ୍ୟ ଥିବ, ପ୍ଲସ୍ ଆମର କମ୍ପାଉଣ୍ଡ ସେଣ୍ଟେନ୍ସ ମଧ୍ୟ ଥିବ। ଦୁଇଟାରେ କମ୍ବିନେସନରେ ଯେଉଁ ସେଣ୍ଟେନ୍ସ ଥିବ, ତାକୁ ଆମେ କହୁଛୁ କ'ଣ ନା କମ୍ପ୍ଲେକ୍ସ କମ୍ପାଉଣ୍ଡ ସେଣ୍ଟେନ୍ସ। ଓକେ, ତାର ଡେଫିନେସନରେ କ'ଣ ରହିଛି ଚାଲ ଦେଖିବା। A complex compound sentence is a type of sentence that combines element of both complex and compound sentence. ତ ଆମେ complex compound sentence କାହାକୁ କହୁଛେ ନା ଯେଉଁ ସେଣ୍ଟେନ୍ସରେ both complex ର ଏଲିମେଣ୍ଟ ଥିବ and compound sentence ର ଏଲିମେଣ୍ଟ ଥିବ, ତାକୁ ଆମେ କହୁଛେ କ'ଣ ନା complex compound sentence ବୋଲି। ଆଚ୍ଛା, ଏଥିରେ ପୁଣି କ'ଣ କ'ଣ ଥିବ ନା ଏଥିରେ this means it contains at least two independent clause. ତ ଯେମିତି କମ୍ପାଉଣ୍ଡ ସେଣ୍ଟେନ୍ସରେ ଦୁଇଟା ଇଣ୍ଡିପେଣ୍ଡେଣ୍ଟ କ୍ଲୋଜ୍ ରହୁଥିଲା, ଠିକ୍ ସେଇଭଳି ଏଠାରେ ଦୁଇଟି କ'ଣ ରହିବ ନା ଇଣ୍ଡିପେଣ୍ଡେଣ୍ଟ କ୍ଲୋଜ୍ ରହିବ and at least one dependent clause. ଯେମିତିକି ଆମର କମ୍ପ୍ଲେକ୍ସ ସେଣ୍ଟେନ୍ସରେ ଗୋଟିଏ ଡିପେଣ୍ଡେଣ୍ଟ କ୍ଲୋଜ୍ ରହୁଥିଲା, ଠିକ୍ ସେଇଭଳି ଏଠାରେ ମଧ୍ୟ ଗୋଟିଏ ଡିପେଣ୍ଡେଣ୍ଟ କ୍ଲୋଜ୍ ରହିବ। ତ ଚାଲ ଏକ୍ଜାମ୍ପଲ୍ ସହିତ ବୁଝିବା। ତ ଏକ୍ଜାମ୍ପଲ୍ କ'ଣ ନା "I went to the store, but because it was raining, I took an umbrella." ତ ଷ୍ଟୁଡେଣ୍ଟ, ମୋତେ କହିଲ ଏଠାରେ "I went to the store" ଏଇଟା କ'ଣ? ଏଇଟା ଆମର ଡିପେଣ୍ଡେଣ୍ଟ କ୍ଲୋଜ୍ ନା ଇଣ୍ଡିପେଣ୍ଡେଣ୍ଟ କ୍ଲୋଜ୍?
ତ ଏହାର ଅର୍ଥ ପୁରା ବୁଝା ପଡ଼ୁଛି ନା ନାହିଁ ଦେଖିଲ। I went to the store, ହଁ, ମୁଁ ଷ୍ଟୋରକୁ ଗଲି। ଏହାର ଅର୍ଥ ବୁଝା ପଡ଼ୁଛି? ହଁ, ବୁଝା ପଡ଼ୁଛି କମ୍ପ୍ଲିଟ୍। ତେଣୁ ଇଏ କ'ଣ ନା, ତେଣୁ ଇଏ ହେଉଛି ଆମର ଡିପେଣ୍ଡେଣ୍ଟ କ୍ଲୋଜ୍ କି ନା ଇଣ୍ଡିପେଣ୍ଡେଣ୍ଟ କ୍ଲୋଜ୍? ଓକେ, ଆଚ୍ଛା, because it was raining, କାରଣ ଏହା ବର୍ଷା ହେଉଥିଲା। ଏହାର ଅର୍ଥ କମ୍ପ୍ଲିଟ୍ ବୁଝା ପଡ଼ୁଛି କି? କାରଣ ବର୍ଷା ହେଉଥିଲା, କାରଣ ବର୍ଷା କ'ଣ ହେଉଥିଲା କମ୍ପ୍ଲିଟ୍ ବୁଝା ପଡ଼ୁନି। ତେଣୁ ଇଏ ହେଉଛି ଆମର dependent clause. I took an umbrella, ଯେ ମୁଁ ଗୋଟିଏ ଛତା ଆଣିଲି, ମୁଁ ଗୋଟିଏ ଛତା ଆଣିଲି। ଏହାର ଅର୍ଥ ବୁଝା ପଡ଼ୁଛି ନା ନାହିଁ? ହଁ, ବୁଝା ପଡ଼ୁଛି। ତେଣୁ ଇଏ ହେଉଛି ଆମର କ'ଣ ନା ଇଣ୍ଡିପେଣ୍ଡେଣ୍ଟ କ୍ଲୋଜ୍। ଆଉ ଏଠାରେ ବଟ୍, ଇଏ କ'ଣ ନା ବଟ୍ ଏଠାରେ ହେଉଛି କଞ୍ଜକ୍ସନ୍। ଓକେ, ଚାଲ ଆହୁରି କିଛି ଏକ୍ଜାମ୍ପଲ୍ ସହିତ ବୁଝିବା। ତ because I paid attention, I got A on test and I was happy. ତ ଷ୍ଟୁଡେଣ୍ଟ କହିଲ, ଏଠାରେ ଡିପେଣ୍ଡେଣ୍ଟ କ୍ଲୋଜ୍ କେଉଁଟା? ଏଠାରେ ଡିପେଣ୍ଡେଣ୍ଟ କ୍ଲୋଜ୍ ହେଉଛି because I paid attention, ମୁଁ ଆଟେନସନ୍ ଦେବା କାରଣରୁ। ଆଚ୍ଛା, ଆଟେନସନ୍ ଦେବା କାରଣରୁ କ'ଣ ହେଲା ସେଇଠୁ? କିଛି ତ କମ୍ପ୍ଲିଟ୍ ବୁଝା ପଡ଼ୁନି ନା। ଯେହେତୁ ବୁଝା ପଡ଼ୁନି, ତେଣୁ ଇଏ ହେଉଛି ଆମର କ'ଣ ନା ଡିପେଣ୍ଡେଣ୍ଟ କ୍ଲୋଜ୍। ଆଚ୍ଛା, ଇଣ୍ଡିପେଣ୍ଡେଣ୍ଟ କ୍ଲୋଜ୍ ଏଠାରେ କ'ଣ ନା I got an A on test, ତ ମୁଁ ଟେଷ୍ଟରେ ଏ ଗ୍ରେଡ୍ ପାଇଲି। ତ ଇଏ ହେଉଛି ଡିପେଣ୍ଡେଣ୍ଟ କ୍ଲୋଜ୍ ନା ଇଣ୍ଡିପେଣ୍ଡେଣ୍ଟ କ୍ଲୋଜ୍? ଇଣ୍ଡିପେଣ୍ଡେଣ୍ଟ କ୍ଲୋଜ୍, କାହିଁକି ଏହାର ଅର୍ଥ ଆମକୁ ପୁରା କମ୍ପ୍ଲିଟ୍ ବୁଝା ପଡ଼ୁଛି। I was happy, ଯେ ମୁଁ ବହୁତ ଖୁସି ଥିଲି। ଏହାର ଅର୍ଥ ବୁଝା ପଡ଼ୁଛି ନା ନାହିଁ? ହଁ, ବୁଝା ପଡ଼ୁଛି। ତାହେଲେ ଇଏ ଡିପେଣ୍ଡେଣ୍ଟ କ୍ଲୋଜ୍ ନା ଇଣ୍ଡିପେଣ୍ଡେଣ୍ଟ କ୍ଲୋଜ୍? ତାହେଲେ ଇଏ କ'ଣ ନା ଇଏ ହେଉଛି independent clause. Okay. When I go to home, nobody is there, so I called mom who was at market. ତ ଷ୍ଟୁଡେଣ୍ଟ, ଏଠାରେ ଡିପେଣ୍ଡେଣ୍ଟ କ୍ଲୋଜ୍ କୋଉଟା? ଡିପେଣ୍ଡେଣ୍ଟ କ୍ଲୋଜ୍ ହେଉଛି when I go to home, nobody is there, ଏହା ହେଉଛି independent clause. Then I called mom who was at market, ଏହା ହେଉଛି ଆମର ଇଣ୍ଡିପେଣ୍ଡେଣ୍ଟ କ୍ଲୋଜ୍। ଓକେ, ତ student, while Murli read novels, ତ ଯେତେବେଳେ ମୁରଲି କ'ଣ କରୁଥିଲା? ନୋଭେଲ୍ସ ପଢ଼ୁଥିଲା। ଆଚ୍ଛା, ଯେତେବେଳେ ମୁରଲି ନୋଭେଲ୍ସ ପଢ଼ୁଥିଲା ସେତେବେଳେ କ'ଣ ହେଲା? କିଏ ଜାଣିଛି କ'ଣ ହେଇଥିବ ଗୋଟେ ଆଉ। ତାହେଲେ ମୋତେ କହିଲେ ଷ୍ଟୁଡେଣ୍ଟ, ଇଏ ଇଣ୍ଡିପେଣ୍ଡେଣ୍ଟ କ୍ଲୋଜ୍ ନା ଡିପେଣ୍ଡେଣ୍ଟ କ୍ଲୋଜ୍? ତ ଇଏ ହେଉଛି କମ୍ପ୍ୟୁଟର ବୁଝା ଯେହେତୁ ପଡ଼ୁନି, ଡିପେଣ୍ଡେଣ୍ଟ କ୍ଲୋଜ୍। ଆଚ୍ଛା, ତ ସେଇ ସମୟରେ କ'ଣ ହେଲା ନା କମଲ୍ସ ରିଡ୍ କମିକ୍ସ, ଯେ କମଲ କ'ଣ ପଢ଼ିଲା ନା କମିକ୍ସ ପଢ଼ୁଥିଲା। ଇଏ ଡିପେଣ୍ଡେଣ୍ଟ ନା ଇଣ୍ଡିପେଣ୍ଡେଣ୍ଟ? ନା ଇଏ ବୁଝା ପଡ଼ୁଛି, ତେଣୁ ଇଏ ହେଉଛି ଇଣ୍ଡିପେଣ୍ଡେଣ୍ଟ। ଆଚ୍ଛା, କୁନାଲ ଓନ୍ଲି ରିଡ୍ ମ୍ୟାଗାଜିନ୍, ଯେ କୁନାଲ ଖାଲି କ'ଣ ପଢ଼ୁଥିଲା ନା ମ୍ୟାଗାଜିନ୍ ପଢ଼ୁଥିଲା। ଆଚ୍ଛା, ଇଏ ଡିପେଣ୍ଡେଣ୍ଟ କ୍ଲୋଜ୍ ନା ଇଣ୍ଡିପେଣ୍ଡେଣ୍ଟ କ୍ଲୋଜ୍? ନା ଇଏ କମ୍ପ୍ଲିଟ୍ ଯେହେତୁ ବୁଝା ପଡ଼ୁଛି, ତେଣୁ ଇଏ ହେଉଛି ଆମର ଇଣ୍ଡିପେଣ୍ଡେଣ୍ଟ କ୍ଲୋଜ୍। ଆଉ ଏଠାରେ ଏଣ୍ଡ ହେଉଛି କଞ୍ଜକ୍ସନ୍। ଓକେ, ତ ଷ୍ଟୁଡେଣ୍ଟ, ଆମେ ପୁରା complete type of sentence based on structure discuss କରି ସାରିଲେ। ଯଦି କିଛି ଡାଉଟ୍ ରହିଲା, କିଛି ବୁଝିପାରିଲା ନାହିଁ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କର, ମୁଁ ତୁମ କମେଣ୍ଟର ରିପ୍ଲାଏ ଅବଶ୍ୟ କରିବି। ପୁରା ଶାନଦାର ତରିକାରେ ପଢ଼ିଲେ। ଯଦି କିଛି ବି ଡାଉଟ୍ ରହିଲା, then I am present here, you don't need to worry about all these are things. Okay, ତ ଷ୍ଟୁଡେଣ୍ଟ, ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରିଦିଅ, ଆଉ ଯଦି ଭିଡ଼ିଓ ଆହୁରି ବେଶୀ ଭଲ ଲାଗିଲା ତାହେଲେ ସାଙ୍ଗମାନଙ୍କ ମଧ୍ୟରେ ସେୟାର ମଧ୍ୟ କର, ଯାହାଫଳରେ ସେମାନେ ଏମିତି କ୍ୱାଲିଟି ଏଜୁକେସନାଲ୍ ଭିଡ଼ିଓ ପାଇପାରିବେ। ତ ଷ୍ଟୁଡେଣ୍ଟସ୍, ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ଟାଟା, ବାଏ।